ହର୍ଷବର୍ଦ୍ଧନ ସିଂଦେବ, ମୁଁ ବି ଛଦେଶ ଅଞ୍ଚଳବାସୀ।
କ'ଣ ଡିମାଣ୍ଡ ରହିଛି?
ତ 50 ବର୍ଷ ହେଲା ଗୋଟେ ଛଦେଶ ଅଞ୍ଚଳର ବ୍ଲକ ଗଠନର ଡିମାଣ୍ଡ ରହିଛି। ଆଉ ଆମେ ସର୍ବଦଳୀୟ ଟିମ୍ ଦେଖିବେ, ଆଜି ସମସ୍ତେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ଥ୍ରୁରୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଆଉ ବ୍ଲକ ଗଠନରେ ଯାହା ବି ହେବ, ସବୁ ବ୍ଲକର ଅଞ୍ଚଳବାସୀ ସମସ୍ତେ ୟାକୁ ସହଯୋଗ କରୁଛନ୍ତି। ଆଉ ମୁଁ ଆଶା କରୁଛି ଯେ ଏଇଟା ନିଶ୍ଚୟ ସମ୍ପୂର୍ଣ୍ଣ ହେବ।
କେଉଁ କେଉଁ ଅଞ୍ଚଳକୁ ନେଇ ଗଠନ ହେବ ବୋଲି ଆପଣ?
ଆଜ୍ଞା, ଏବେ ତ ଆମେ 12ଟା ପଞ୍ଚାୟତ ଏକାଠି ହେଇଛୁ। ସବୁ ପଞ୍ଚାୟତ ବାଲା ବି ରେଜଲ୍ୟୁସନ କରିକି ଦେଲେଣି। ଆଉ ସରକାର ଯେତେବେଳେ ନିର୍ଦ୍ଧାରଣ କରିବ, 12 ଜାଗାରେ ଯଦି 15 କି 16 ପଞ୍ଚାୟତ ହବ, ହବ ଆଜ୍ଞା।
ବିଷ୍ଣୁ ପ୍ରସାଦ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ। ବର୍ତ୍ତମାନ 2026ରେ ଡିଲିମିଟେସନ୍ ହେବାକୁ ଯାଉଛି। ସେ ଲୋକସଭା ସିଟ୍ଠୁ ଆରମ୍ଭ କରି ବିଧାନସଭା ସିଟ୍ ଆଉ ପୁନର୍ଗଠନ ହେବ, ବ୍ଲକ ବି ପୁନର୍ଗଠନ ହେବ ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ଆମର ବହୁତ ଦିନର ଡିମାଣ୍ଡ ଗୋଟେ ଥିଲା ଛଦେଶକୁ ଗୋଟେ ବ୍ଲକରେ ବ୍ଲକ ଗଠନ କରିବାକୁ, ଛଦେଶ ବ୍ଲକ। ତେଣୁ ଆମେ ସମସ୍ତେ ଛଦେଶବାସୀ ଆଜି ଏକାଠି ହେଇଛୁ ଯେ ଛଦେଶ ବ୍ଲକ ଆମେ କରିବୁ ବୋଲି। 4-5 ଦିନ ତଳରେ ଆମେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବି ଆମେ ଦେଇଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଦାବିପତ୍ର। ଆଜି ଆସିଛୁ କଲେକ୍ଟରଙ୍କୁ ସାହେବଙ୍କୁ ଦେବାକୁ। ୟା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେବୁ। ତାପରେ ଆମେ ସମସ୍ତେ ଏକାଠି ହେଇ କେମିତି ଗଠନ କରାଯିବ, ପୁନର୍ଗଠନ କରାଯିବ ଛଦେଶ ବ୍ଲକ, ସେ ବିଷୟରେ ଆମେ ଚିନ୍ତା କରିବୁ।
ଆଡ଼ଭୋକେଟ୍, ଢେଙ୍କାନାଳ ସିଭିଲ କୋର୍ଟ। ଏବଂ
କ'ଣ କ'ଣ ସୁବିଧା ରହିଛି ସେଠି, ଯେଉଁଥିପାଇଁ ଆପଣ
ଆମେ ଏଇଥିପାଇଁ ଚାହୁଁଛୁ, ଯେତେବେଳେ ଆମ ରାଜ୍ୟରେ ବ୍ଲକ ଗଠନ ହେଲା, ସେହି ସମୟରେ ଗଡ଼ଜାତ ମିଶ୍ରଣ ପରେ ଢେଙ୍କାନାଳ ଗଡ଼ଜାତର ଢେଙ୍କାନାଳ ପୋର୍ସନଟାକୁ ଛଦେଶ ବ୍ଲକ ମିଶେଇକି କରାହେଲା ଗୋଟେ ବ୍ଲକ। ସେଇଦିନଠୁ ଆମ ବ୍ଲକଟାକୁ ଯେଉଁଠି ଛଦେଶ ମିଶିଥିଲା ଢେଙ୍କାନାଳ ରାଜୁଡ଼ା ସମୟରେ, ଛଦେଶ ମିଶିକି ଦୁଇ ଭାଗ କରିଦିଆଗଲା। ଗୋଟେ ଭାଗ ଓଡ଼ାପଡ଼ା ବ୍ଲକ ଦିଆଗଲା, ଯେଉଁଠିକି ଯେଉଁ ଚାରିଟା ପଞ୍ଚାୟତ, ବର୍ତ୍ତମାନ ଚାରିଟା ପଞ୍ଚାୟତ, ସେମାନେ 60-70 କିଲୋମିଟର ଯିବାକୁ ପଡ଼ୁଛି ଓଡ଼ାପଡ଼ା ବ୍ଲକ। ଏବଂ ବାକି ଯେଉଁତକ ପଞ୍ଚାୟତ ରହିଲା, ସେମାନେ ସଦର ବ୍ଲକରେ ମିଶିଲେ। ଯାହାଫଳରେ ଆମ ଭିତରେ ଯେଉଁ ଭାଇଚାରା ଥିଲା, ଛଦେଶ ବୋଲେ ଆମେ ଯେଉଁମାନେ ଗର୍ବ କରୁଥିଲୁ, ଆମେ ଦୁଇ ଭାଗ ହେଇଗଲୁ। ତେଣୁ ଆମକୁ ଦୁଇ ଭାଗ କରିକି ଆଜି ପର୍ଯ୍ୟନ୍ତ ଶାସନ କରାଗଲା। ଆମେ ଯେତେବେଳେ ଶୁଣିଲୁ ସରକାରଙ୍କର ଇଚ୍ଛା ବର୍ତ୍ତମାନ ଅଛି ବ୍ଲକ ଗଠନ କରିବା ପାଇଁ, ତେଣୁ ଛଦେଶର ସାନଠୁ ବଡ଼ ପର୍ଯ୍ୟନ୍ତ ସବୁ ଲୋକମାନେ ବର୍ତ୍ତମାନ ଆଗକୁ ବାହାରି ପଡ଼ିଛନ୍ତି ଆମ ଛଦେଶ ମାଟିକି ଗୋଟେ ବ୍ଲକ ଗଠନ କରିବା ପାଇଁ। ଏବଂ ଏଇ ଛଦେଶ କଳାଙ୍କ ଠାରୁ କପିସାହି ଧରିକିରି ଶଙ୍କରପୁରର କୋରଙ୍ଗା ପାମାଳ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ଲମ୍ବା ଅଞ୍ଚଳ ଏବଂ ଏପଟେ ଟିଗିରା ବ୍ଲକରୁ ଢେଙ୍କାନାଳ ପୌରପାଳିକା ଏ ଯେଉଁ ମଝି ପୋର୍ସନଟା ରହିଲା, ସେଇ ଅଞ୍ଚଳକୁ ନେଇକି ଗୋଟେ ବ୍ଲକ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆଜି ଆସିଛୁ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବୁ ଏବଂ ଗୋଟେ କପି ମଧ୍ୟ କଲେକ୍ଟରଙ୍କୁ ଦେବୁ ତାଙ୍କର ଅଫିସିଆଲ ପ୍ରୋସେସିଂ କରିବା ପାଇଁ। ସେଥିରେ ଶଙ୍କରପୁର ଠାରୁ କଳାଙ୍ଗ ଭିତରେ ଯେତେ ପଞ୍ଚାୟତ ରହିଛି ସବୁଯାକ ପଞ୍ଚାୟତ ଏବଂ ଏପଟେ ଢେଙ୍କାନାଳ ପୌରପାଳିକାଠୁ ଟିଗିରା ସୀମା ପର୍ଯ୍ୟନ୍ତ ଯେତେ ପଞ୍ଚାୟତ, ସବୁ ପଞ୍ଚାୟତ ମାନେ ଏକମତ ଅଛନ୍ତି। ସମସ୍ତ ଜନପ୍ରତିନିଧି, ସମସ୍ତ ପଞ୍ଚାୟତ ପ୍ରତିନିଧି ଆମ ସହ ଏକମତ ଅଛନ୍ତି। ତେଣୁ ସମସ୍ତେ ଦଳମତ ନିର୍ବିଶେଷରେ ଛଦେଶ ମା ମାଟିର ଉନ୍ନତି ପାଇଁ ଛଦେଶ ବ୍ଲକ କରାଗଲେ ଭବିଷ୍ୟତରେ ଛଦେଶରେ CSC ହେଇପାରିବ, ମେଡ଼ିକାଲ ଗୁଡ଼ିକ ଉନ୍ନତି ହେଇପାରିବ ଏବଂ ଛଦେଶରେ ଅନ୍ୟାନ୍ୟ ଅନୁଷ୍ଠାନ ଥାନାଠୁ ଆରମ୍ଭ କରି ଦମକଳ କେନ୍ଦ୍ର ପର୍ଯ୍ୟନ୍ତ ଯାହା କିଛି ଲୋକଙ୍କର ଡିମାଣ୍ଡ ଅଛି ସେଇଟା ହେଇପାରିବ। ଏଇସବୁ ଲକ୍ଷ୍ୟ ରଖିକିରି ଆମେ ଛଦେଶ ବ୍ଲକ ଗଠନ କରିବା ପାଇଁ ସମସ୍ତେ ଏକମନ ହେଇ ଆଜି ଆସିଛୁ ଏଠିକି।